ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପରୀକ୍ଷା ପାଖେଇ ଆସିଲାଣି, ହେଲେ ଯେତେ ଯିଏ କହିଲେ ବି ପଢ଼ିବାକୁ ଜମା ବି ଇଚ୍ଛା ହେଉନି। ପାଠ ପଢ଼ାରେ ଆପଣ ମନ ରହୁନି, ଆଉ ଯାହା ପଢ଼ୁଛନ୍ତି ମଧ୍ୟ ତାହା ଭୁଲି ଯାଉଛନ୍ତି। ଇଏ ଗୋଟେ ବଡ଼ ଟେନସନ୍। ତ ଆପଣ କ'ଣ କରିବେ? ଆଜି ସୁନ୍ଦର ପ୍ରତିକାରଟି ଆପଣମାନଙ୍କୁ କହିବୁ। ଦୁଇଟି ବୃକ୍ଷ ଆପଣଙ୍କର ଇଏ ସମସ୍ତ ଯେଉଁ ରହିଛି ଅସୁବିଧା ଯେ ପାଠ ଆମେ ପଢ଼ିପାରୁନୁ, ଇଏ ସମସ୍ତ କଷ୍ଟରୁ ଦେବ ମୁକ୍ତି। ଦୁଇଟି ବୃକ୍ଷ, ଗୋଟିଏ ହେଉଛି କଦଳୀ ବୃକ୍ଷ, ଯାହା ଆପଣଙ୍କ ସମସ୍ତ ପାଠ କଣ୍ଠସ୍ଥ, ଗଳସ୍ଥ, ମୁଖସ୍ଥ କରିବାରେ ସହଯୋଗ କରିବ। ତ କ'ଣ କରିବେ ପ୍ରତିକାର କଦଳୀ ବୃକ୍ଷ ମୂଳେ? ମନେ ରଖିଥାନ୍ତୁ, କଦଳୀ ବୃକ୍ଷ ମୂଳେ ଯଦି ଆପଣ ବସି ପାଠ ପଢ଼ନ୍ତି, ଆପଣଙ୍କର ସମସ୍ତ ପାଠ ମୁଖସ୍ଥ ହୋଇଯାଏ। କିନ୍ତୁ କଦଳୀ ଗଛଟି ବଣ ଭିତରେ ଅଛି, ବାଡ଼ିରେ ଅଛି, ଆମେ ସୁବିଧା ନାହିଁ, ଆମେ ତା ମୂଳରେ ବସି କେମିତି ପାଠ ପଢ଼ିବୁ? ତ ଆପଣ ମନେ ରଖିଥାନ୍ତୁ, 21 ଦିନ ଆପଣ ହଳଦୀ ଜଳ କରି ଆପଣ ସେଇ କଦଳୀ ଗଛ ମୂଳେ ସକାଳୁ ସ୍ନାନ ପରେ ନିହାତି ଭାବରେ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ପାଠ ପଢ଼ାରେ ମନ ରହିବ, ଆଉ ଯାହା ପଢ଼ିବେ ଆପଣଙ୍କର ନିଶ୍ଚିନ୍ତ ଭାବରେ କଣ୍ଠସ୍ଥ, ଗଳସ୍ଥ ନିଶ୍ଚିନ୍ତ ଭାବରେ ହେଇଯିବ। ଭକ୍ତବନ୍ଧୁ, ଖାଲି ଯଦି ଆପଣ ନିଜେ କରୁଛନ୍ତି ସେ କଥା ନୁହେଁ, ସରସ୍ୱତୀଙ୍କୁ ସ୍ମରଣ କରି ତ ଏ କଥାକୁ କରିବେ ବା ମନ୍ତ୍ରକୁ ସ୍ମରଣ କରିବେ, ସରସ୍ୱତୀଙ୍କର ଯେକୌଣସି ମନ୍ତ୍ରକୁ ସ୍ମରଣ କରିବେ, ନହେଲେ ମା ସରସ୍ୱତୀଙ୍କୁ ସ୍ମରଣ କରିବେ। ମନେ ରଖିଥାନ୍ତୁ, ନହେଲେ ଘରେ ମଧ୍ୟ ଅନ୍ୟମାନେ ଆପଣଙ୍କର ପାଇଁ କରିପାରିବେ। ଯେଉଁମାନଙ୍କ ପିଲାମାନେ ହଷ୍ଟେଲରେ ଅଛନ୍ତି, ବାପା ମା ମଧ୍ୟ 21 ଦିନ ଆପଣ କଦଳୀ ଗଛ ମୂଳେ ଆପଣ ହଳଦୀ ଜଳ କରି ଢାଳନ୍ତୁ ଆଉ ପିଲାର ମଙ୍ଗଳ ଚିନ୍ତା କରନ୍ତୁ, ମୋ ପିଲାର କିଭଳି ଭାବରେ ପାଠ ପଢ଼ାରେ ମନ ରହୁ। ଆପଣ ଯଦି କଦଳୀ ଗଛ ମୂଳେ 21 ଦିନ କରନ୍ତି, ଯାହା ପଢ଼ିବେ ଆପଣଙ୍କର ମନ ନିଶ୍ଚିନ୍ତ ଭାବରେ ପାଠରେ ରହିବ, ଆଉ ଯାହା ପଢ଼ିଥିବେ କଣ୍ଠସ୍ଥ, ଗଳସ୍ଥ, ମୁଖସ୍ଥ ହୋଇଯିବ। ବୃକ୍ଷ ମୂଳେ ପାଠ ପଢ଼ିବାର ମହତ୍ତ୍ୱ ଆପଣମାନଙ୍କର ପୁରାଣ ଶାସ୍ତ୍ରରୁ ଶୁଣିବାକୁ ମିଳେ। ଆଗରୁ ଏ କଂକ୍ରିଟର ଘର ନଥିଲା, ଆଉ ଯାହା ବିଦ୍ୟାଳୟ ନଥିଲା, ବେଦ ଶାସ୍ତ୍ର ପୁରାଣ ଉପନିଷଦ ଏସବୁ କଣ୍ଠସ୍ଥ, ଗଳସ୍ଥ, ମୁଖସ୍ଥ କେମିତି ହେଉଥିଲା ନା ବୃକ୍ଷ ମୂଳେ ପଢ଼ିବାର ପ୍ରଭାବ। ଗୁରୁକୁଳରେ ଆଗରୁ ବୃକ୍ଷ ମୂଳେ ସମସ୍ତେ ବସି ବିଦ୍ୟାର୍ଥୀମାନେ ପାଠ ପଢ଼ୁଥିଲେ, ଯାହାର ପ୍ରଭାବ ରହୁଥିଲା। ତେଣୁ ଗଛ ମୂଳେ ବସି ପାଠ ପଢ଼ିବାର ରହିଛି ଏସବୁ ମହିମା। ଯଦି ଆପଣ କଦଳୀ ଗଛ ମୂଳେ ବସି ପାଠ ପଢ଼ନ୍ତି ତ ତା ଯାହା ପଢ଼ିବେ ତାହା ମନେ ରହିବ। କିନ୍ତୁ ସୁବିଧା ନାହିଁ ଯେହେତୁ, ଆପଣ ହଳଦୀ ଜଳ ଆପଣ ନିଶ୍ଚିନ୍ତ ଭାବରେ କଦଳୀ ଗଛ ମୂଳେ ଦିଅନ୍ତୁ, ତା ସହିତ ମା ସରସ୍ୱତୀଙ୍କୁ ସ୍ମରଣ କରନ୍ତୁ। ତାପର ବୃକ୍ଷ ହେଉଛି ବା ଦ୍ୱିତୀୟ ନମ୍ବର ବୃକ୍ଷ ହେଉଛି ଶ୍ଵେତ ଅରଖ। ଶ୍ଵେତ ଅରଖ ବୃକ୍ଷ ମୂଳେ ହଳଦୀ ଜଳ ଆପଣ ମିଶାଇ ଦେଇ ଆପଣ ଦିଅନ୍ତୁ, 21 ଦିନ ଦିଅନ୍ତୁ, ପୂଜାର୍ଚ୍ଚନା କରନ୍ତୁ ଶ୍ଵେତ ଅରଖକୁ, ପରିକ୍ରମା ମଧ୍ୟ କରନ୍ତୁ ଶ୍ଵେତ ଅରଖକୁ, ଯାହାକୁ ବିଦ୍ୟାରେ ଆପଣଙ୍କର ସଫଳତା ଦେବା ସହିତ ଯାହା ପଢ଼ିବେ ତାହା ନିଶ୍ଚିନ୍ତ ଭାବରେ ମନେ ରହିବ। ଉପନିଷଦରେ ଲେଖା ହେଇଛି ବୃକ୍ଷକୁ ଦେବତା ବୋଲି କୁହନ୍ତି, ଆଉ ସେଥିପାଇଁ ବୃକ୍ଷକୁ କାଟନ୍ତି ନାହିଁ, ବୃକ୍ଷକୁ ପୂଜା ମଧ୍ୟ କରନ୍ତି। ବୃକ୍ଷ ହେଉଛନ୍ତି ଦେବତା। ତେଣୁ ଏ ଦୁଇଟି ବୃକ୍ଷର କଥା କହିଲୁ, କଦଳୀ ବୃକ୍ଷ ଆଉ ଗୋଟିଏ ହେଉଛି ଶ୍ୱେତ ଅରଖ ବୃକ୍ଷ, ଯାହାଦ୍ୱାରା ଆପଣଙ୍କର ସମସ୍ତ ପାଠ ମନେ ରହିବ। ଯଦି ଆପଣ ପୂଜା ଅର୍ଚ୍ଚନା କରନ୍ତି, ହଳଦୀ ଜଳ ନେଇ ଶ୍ୱେତ ଅରଖ ମୂଳେ, କଦଳୀ ଗଛ ମୂଳେ 21 ଦିନ ପ୍ରଦାନ କରନ୍ତି, ଆପଣ ଦେଖିବେ ଆପଣ ଯାହା ପଢ଼ିବେ ତାହା ମନେ ରହିବ। ପିଲାମାନଙ୍କ ପାଇଁ ଆପଣ ମଧ୍ୟ କରିପାରିବେ। ଆଉ ଦେଲାବେଳେ ମା ସରସ୍ୱତୀଙ୍କୁ ସ୍ମରଣ କରିବେ, ଧୂପ ଦୀପ ନୈବେଦ୍ୟ ଦେବେ, ଆଉ ପୂଜା ଅର୍ଚ୍ଚନା ଯେମିତି କରିବା କଥା ସେମିତି କରିବେ। ଭିଡ଼ିଓକୁ ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାବରେ ଭାବରେ ଶୁଣିବେ କିଛି ମହତ୍ତ୍ୱପୂର୍ଣ୍ଣ କଥା ଭାବ ଦିବାକର ଚ୍ୟାନେଲ। ଜୟ ଜଗନ୍ନାଥ, ଜୟ ପଞ୍ଚ।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।